ବିଂଝାରପୁର ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଯାଜପୁର ବିଂଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ରାଜସ୍ୱ ଜିଲ୍ଲାପାଳ ଶୁଭେନ୍ଦୁ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ବିଡିଓ ହିତାଂଶୁ ଶେଖର ସାମଲ, ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିଲେ। ଏହି ଜନଶୁଣାଣି ଶିବିର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନସାଧାରଣମାନେ ସେମାନଙ୍କ ବିଭିନ୍ନ ଅସୁବିଧାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଜନଶୁଣାଣିରେ ମୋଟ 129ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ତତ୍କାଳୀନ 25ଟି ସମସ୍ୟାର ସମାଧାନ ହୋଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସମସ୍ତ ଅଭିଯୋଗ ଗ୍ରହଣ କରି ବିଭାଗୀୟ ଅଧିକାରୀମାନଙ୍କୁ ଏହାର ସମାଧାନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମେ ଆଜି ବିଡ଼ିଓ ସାର୍ଙ୍କୁ ମାନେ ଦେଇଛୁ ସେ କମ୍ପ୍ଲେନଟା। ସେ ଇନକ୍ୱାରି କରି ଗୋଟେ ରିପୋର୍ଟଟା ଦିଅନ୍ତୁ ଆମକୁ। ଆଗେ ଇନକ୍ୱାରି କରୁ, କିଏ ଆକ୍ଚୁଆଲି ବସିଥିଲେ, କ'ଣ କରୁଥିଲେ, କିଏ ହେଇଥିଲା, ତାପରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ କରିବୁ। ତାକୁ ଆମେ ଇନକ୍ୱାରି, ଗୋଟେ ଅଫିସିଆଲ ଇନକ୍ୱାରି କଲା ପରେ ଯାହା ଆମେ ଆକ୍ସନ୍ ନେବୁ।
ବିଞ୍ଝାରପୁରରୁ ସଂକର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।